ଅନୁଗୁଳ ସିଧାସଳଖ ଚାଲନ୍ତୁ ଯିବା। ଅନୁଗୁଳରୁ ଆମ ସିନିୟର ରିପୋର୍ଟର ମାନସ ମିଶ୍ର ବି ଆମ ସହିତ ଯୋଡ଼ି ହେଇଛନ୍ତି। ମାନସ, ଅନୁଗୁଳରେ କ'ଣ ସ୍ଥିତି?
ନିଶ୍ଚିତ ପକ୍ଷେ ପ୍ରବୀଣ, ମୋଟାମୋଟି ଭାବେ କହିପାରିବା, ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ କଥା କୁହନ୍ତୁ, ବିଭିନ୍ନ ଘରୋଇ କମ୍ପାନୀ ଗୁଡ଼ିକ କଥା କୁହନ୍ତୁ, ବିଭିନ୍ନ ଘରୋଇ କମ୍ପାନୀ ଗୁଡ଼ିକରେ ଆଉ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ସହିତ ବିଭିନ୍ନ କମ୍ପାନୀ ସମ୍ମୁଖରେ ଆଉ କିଛି ସମୟ ପରେ ପାଖାପାଖି 10ରୁ ଅଧିକ ଯେଉଁ ଟ୍ରେଡ୍ ୟୁନିୟନ ଅଛନ୍ତି, ଶ୍ରମିକ ମାରଣ, କେନ୍ଦ୍ର ସରକାରଙ୍କ ଯେଉଁ ଶ୍ରମିକ ମାରଣ ନୀତି ଅଛି ତା ବିରୁଦ୍ଧରେ ପାଖାପାଖି 10 ଦଫା ଦାବି ନେଇକି ଆନ୍ଦୋଳନକୁ ଓହ୍ଲାଇବେ ଏବଂ ମୋଟାମୋଟି ଭାବେ ବିଭିନ୍ନ ଜାଗାରେ ପ୍ରୋଟେଷ୍ଟ ମଧ୍ୟ କରିବେ, ପିକେଟିଂ ମଧ୍ୟ କରିବେ। ବର୍ତ୍ତମାନ ଯାହା ଚିତ୍ର ରହିଛି, କାଁ ଖାଁ ଖାଁ ରହିଛି ପରିବେଶ ଏବଂ ସମ୍ପୂର୍ଣ୍ଣ ଭାବେ ଗୋଟିଏ ଜାଗାରେ ଯେଉଁ ଇଏ ରହୁଛି ଟ୍ରକ୍ର ଷ୍ଟକ୍ ୟାର୍ଡ, ଗୋଟିଏ ଜାଗାରେ ପାଖାପାଖି ମୋଟାମୋଟି ଆପଣ ଦେଖୁଥିବେ ଯେଉଁ ଟ୍ରକ୍ର ଟର୍ମିନାଲ ରହିଛି ମୋଟାମୋଟି ଭାବେ କୋଲାଡ଼ର, ସେଇଠି ହିଁ ବର୍ତ୍ତମାନ ସବୁ ଟ୍ରକ୍ ଗୁଡ଼ିକ ଛିଡ଼ା ହୋଇ ରହିଛି। କିଭଳି ଭାବେ ଆପଣ ଦେଖୁଥିବେ, ଭାରତ ବନ୍ଦର ମଧ୍ୟ ପ୍ରଭାବ ପଡ଼ିଛି ଶିଳ୍ପନଗରୀ ଅନୁଗୁଳରେ ଏବଂ ବିଭିନ୍ନ କୋଇଲା ଖଣି ଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ। ଏବଂ ଅନ୍ୟପଟେ ଯେଉଁ ଦାବି ରହିଛି କେନ୍ଦ୍ର ସରକାରଙ୍କର, ଯେଉଁ କୃଷି ବିରୋଧୀ ଆଇନ କଥା କୁହନ୍ତୁ, ଶ୍ରମିକ ମାରଣ ନୀତି କଥା କୁହନ୍ତୁ, ଏ ତମାମ ବିରୋଧରେ ବର୍ତ୍ତମାନ ଶ୍ରମିକ ସଂଗଠନ ଗୁଡ଼ିକ ଏକାକାର ହେଇଛନ୍ତି, ଏକାଠି ହେଇଛନ୍ତି ଏବଂ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଛନ୍ତି। ଏବଂ ମୋଟାମୋଟି ଭାବେ ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକ ପାଖାପାଖି 7:30ରୁ 8ଟା ପର୍ଯ୍ୟନ୍ତ ବିଭିନ୍ନ ଯେତେବେଳେ କର୍ମଚାରୀମାନଙ୍କର ଏଣ୍ଟ୍ରି ସମୟ ରହିଥାଏ, ସେହି ସମୟକୁ ସମ୍ପୂର୍ଣ୍ଣ ଭାବେ ଦୃଢ଼ ବିରୋଧ କରିବେ ଏବଂ ସେହି ସମୟରେ ସେମାନଙ୍କୁ କମ୍ପାନୀ ଭିତରକୁ ଯିବାକୁ ବାରଣ କରିବେ ଏବଂ ସେହି ସମୟରେ ମଧ୍ୟ ସେମାନେ ଆନ୍ଦୋଳନ ସାମ୍ନାକୁ ଆସିବ। ଏବଂ ମୋଟାମୋଟି ଭାବେ ଯାହା ବର୍ତ୍ତମାନ ଚିତ୍ର ରହିଛି, କେବଳ 55 ନମ୍ବର, ଇଏ ହେଉଛି 55 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। ଏଇ ଯେଉଁ ଦୃଶ୍ୟ ହିଁ ସିଧାସଳଖ ବୟାନ କରୁଛି, ଖାଁ ଖାଁ ରହିଛି ପରିବେଶ ଏବଂ ଖାଁ ଖାଁ ରହିଛି ରାସ୍ତା, ସୁନସାନ ରହିଛି ରାସ୍ତାଘାଟ ଏବଂ କିଛି କାଁ ଭାଁ କେତୋଟି ଗାଡ଼ିକୁ ଛାଡ଼ିଦେଲେ ସମ୍ପୂର୍ଣ୍ଣ ଭାବେ ତମାମ ବନ୍ଦ ରହିଥିବା ଯାହା ବର୍ତ୍ତମାନ ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ଏବଂ ଯେଉଁଭଳି ଭାବେ ଆମେ ମଧ୍ୟ ଦେଖୁଥିବା, ଯେଉଁ ବର୍ତ୍ତମାନ ଦେଖିବା, ଗତକାଲି ଠାରୁ ଡ୍ରାଇଭର ମହାସଂଘ ଆନ୍ଦୋଳନ କରିଛି। ତ ବର୍ତ୍ତମାନ ଯେଉଁଭଳି ଭାବେ ବର୍ତ୍ତମାନ ପ୍ରକ୍ରିୟା ରହିଛି,
ମାନସ, ଆରମ୍ଭରୁ ଯେଉଁ ପ୍ରକାର ସ୍ଥିତି ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ, ଆଶା ବା ଏ ସମ୍ଭାବନା ବି ତିଆରି ହେବ କି ଯେ ଆଜି ବ୍ୟାଙ୍କିଂ ସେବା, ଡାକ ସେବା, ତା ସହିତ ପରିବହନ, କୋଇଲା ଖନନ, ଏ ସବୁ କ୍ଷେତ୍ରରେ ମଧ୍ୟ ଗୋଟେ ଇମ୍ପାକ୍ଟ ରହିବ?
ନିଶ୍ଚିତ ପକ୍ଷେ ଜାଣିଥିବେ ପ୍ରବୀଣ, ମୋଟାମୋଟି ଭାବେ ଶିଳ୍ପନଗରୀ ଅନୁଗୁଳରେ ପାଖାପାଖି 10ରୁ ଅଧିକ କୋଇଲା ଖଣି ରହିଛି ଏବଂ କୋଇଲା ଖଣି ଗୁଡ଼ିକରେ ବିଭିନ୍ନ ଶ୍ରମିକ ମାନେ କାମ କରିଥାନ୍ତି ଏବଂ ବିଶେଷ କରି କୋଇଲା ଖନନରେ ବହୁତ ବଡ଼ ଭୂମିକା ରହିଥାଏ ତାଳଚେରର। ଏବଂ ମୋଟାମୋଟି ଭାବେ ସମ୍ପୂର୍ଣ୍ଣ ଭାବେ କୋଇଲା ଖଣି ଗୁଡ଼ିକ ବନ୍ଦ କରିବେ ଏଇ ଟ୍ରେଡ୍ ୟୁନିୟନ ଗୁଡ଼ିକ ଏବଂ ଯେଉଁଭଳି ଭାବେ ତାଙ୍କର ଯେଉଁ ଦାବି ଯଦି ଯେଉଁ ପର୍ଯ୍ୟନ୍ତ
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ଆମ ଅନୁଗୁଳ ସିନିୟର ରିପୋର୍ଟର ମାନସ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ବିଭିନ୍ନ ଦଫାକୁ ନେଇକି, ବିଭିନ୍ନ ଦଫା ଦାବିକୁ ନେଇକି ଆଜି ରାଜରାସ୍ତାରେ ଟ୍ରେଡ୍ ୟୁନିୟନ ଏବଂ ଇମ୍ପାକ୍ଟ ମଧ୍ୟ ଆପଣ ଏଠି ଦେଖିବାକୁ ପାଉଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ, କେବଳ ରାଜ୍ୟ ନୁହେଁ, ଦେଶ ସାରା ଏହାର ପ୍ରଭାବ ଦେଖିବାକୁ ମିଳିବ ଏବଂ ଯାହା ଅନୁମାନ କରାଯାଉଛି, ପାଖାପାଖି 25 କୋଟି କର୍ମଚାରୀ ଆଜିର ଆନ୍ଦୋଳନରେ, ଆଜିର ଭାରତ ବନ୍ଦରେ ସାମିଲ ହେଉଛନ୍ତି।
Central Trade Union and Independent Sectoral Federation in the service sector has given a call for general strike on 17-point charter of demand focused on the demand of scrapping, completely scrapping the labor codes, which was enacted by the government in 2020 with an aim of eliminating or completely destroying the country's trade union movement. And that will be very, very dangerous exercise. Ultimately, the government is aiming to finish the democratic structure. So, iske against that, the trade unions have given a call for a countrywide general strike. And it is not merely that realize the demand of the workers, but also to save the entire country's economy from the destructive measures and policy measures the government is taking only to satisfy not merely corporates but only a handful of corporates and taking the economy towards a dangerous monopoly structure